ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଫଳମାନଙ୍କ ମଧ୍ୟରେ କାହାକୁ ରାଜା ବୋଲି କୁହାଯାଏ? ଆପଣ ଠିକ୍ ଭାବିଛନ୍ତି, ତାହା ହେଉଛି ଆମ୍ବ। ଆଉ ଆମ ରାଜ୍ୟର ଉତ୍ପାଦନ ସେତେଟା ଉଲ୍ଲେଖଯୋଗ୍ୟ ନହେଲେ ମଧ୍ୟ ଯଦି ଆମର ଚାଷୀ ଭାଇମାନେ ଉନ୍ନତ କିସମ, ଉନ୍ନତ ପଦ୍ଧତିରେ ଚାଷ ତଥା ଆମ୍ବ ଗଛଗୁଡ଼ିକର ସଠିକ୍ ସମୟରେ ସୁପରିଚାଳନା କରିବେ, ତାହେଲେ ଆମ ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଚାଷୀ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସୁଛି, କିନ୍ତୁ ତାହା ଝଡ଼ି ଯାଉଛି। ଏହାର ମୁଖ୍ୟ କାରଣ କ'ଣ? ଏଥିରୁ କିପରି ମୁକ୍ତି ପାଇବା ଏବଂ ଏହାର ପରିଚାଳନା କିପରି କରିପାରିଲେ ଅଧିକ ଅମଳ ପାଇହେବ, ସେ ବିଷୟରେ ଆସନ୍ତୁ ଜାଣିବା।
ଏଇ ଯେଉଁ ପୋକ ଭିତରେ ଆପଣଙ୍କର ଆଉ ଗୋଟେ ରହିଲା, ଆପଣଙ୍କର ଯେତେବେଳେ ବଉଳ ଆସୁଛି ଗଛରେ ଲିଫ୍ ୱେବର ବା ପତ୍ର ଗୁଡ଼ା ପୋକ, ସେମାନେ କ'ଣ କରୁଛନ୍ତି ନା ଜଷ୍ଟ ବଉଳ ଯେଉଁଠି ହେଇଥିବ ତା ତଳରେ ପତ୍ରଟାକୁ ସେମାନେ ଗୋଲ କରିଦେବେ, ତା ଭିତରେ ସେ ବସା କରିକି ରହିବେ, ଯେଉଁଥିରେ କି ଆପଣଙ୍କର ଆମ୍ବର ଗ୍ରୋଥ୍ ହେବନି ଆଉ ଚଣାର ଗ୍ରୋଥ୍ ବି ହେବନି। ଏଇ ଯେଉଁ ଲିଫ୍ ୱେବରକୁ କଣ୍ଟ୍ରୋଲ କରିବା ପାଇଁ ବା ଯେଉଁଟାକି ଆପଣଙ୍କର ବସା ବାନ୍ଧୁଛି ଆମ୍ବ ଗଛରେ, ପତ୍ର କରିକି ବସା ବାନ୍ଧୁଛି, ଆମେ ଜେନେରାଲି ଗାଁରେ ଲୋକମାନେ କୁହନ୍ତି ଆମ୍ବ ଗଛରେ ଜନ୍ଦା ଯେଉଁ ଦେଇଛି, ମାନେ ବସା ବାନ୍ଧିଛି, କିନ୍ତୁ ସେଇଟା ଆକ୍ଚୁଆଲି ଲିଫ୍ ୱେବର। ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମ କ୍ୱିନାଲଫୋସ୍ ଯେଉଁଟା ଭାଇଜାର ନାଁରେ ଆସୁଛି, 2 ml 1 litre ପାଣିରେ ମିଶାଇକି ଆମେ ସ୍ପ୍ରେ କଲେ ଲିଫ୍ ୱେବରଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଏଇଟା ହେଉଛି ସମୟ କହିଲି ଯେଉଁଟାକି ଆପଣଙ୍କର ବିଭିନ୍ନ ପୋକ ଆଉ ଯେଉଁଟା ରୋଗ ଲାଗୁଛି। ଆଉ ଗୋଟେ ହେଲା କି ଏଇ ଯେଉଁ ପୋକ ରୋଗକୁ ଆମେ କଣ୍ଟ୍ରୋଲ କଲା ପରେ ବି ଯେତେବେଳେ ଆମର ଚଣା ହେଉଛି, ବହୁତ ଚଣା ଝଡ଼ି ପଡ଼ୁଛି। ଏଇ ଯେଉଁ ଚଣା ଯେତେବେଳେ ଷ୍ଟାର୍ଟ ହେଉଛି ଆପଣଙ୍କର, ଜେନେରାଲି ଚାଷୀ କୁହନ୍ତି ଯେ ସାର୍, ଆମେ ହରମୋନ୍ ସ୍ପ୍ରେ କରିବୁ, କିନ୍ତୁ ସେଇଟା ଆକ୍ଚୁଆଲି ସେ ସମୟରେ ଆମକୁ ସ୍ପ୍ରେ କରିବା ଯେ ମାନେ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଯେତେବେଳେ ବଉଳ ଆସିଲା, ଯେତେବେଳେ ବଉଳର କଢ଼ଟା ଇନିସିଏସନ୍ ହେଉଛି, ଯେତେବେଳେ ଆରମ୍ଭ ହେଉଛି, ପ୍ରାରମ୍ଭ ହେଉଛି, ସେଇ ସମୟରେ ଆମକୁ ହରମୋନ୍ ସ୍ପ୍ରେ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯେତେବେଳେ ଛୋଟ ଛୋଟ ଚଣା ଅଛି, ଦେଖିବେ ଯେ ସେ ସମୟରେ ଆମେ ଏଇଟା ଉଚିତ ସମୟ ହରମୋନ୍ ପକାଇବା ପାଇଁକି। ହରମୋନ୍ ଭିତରେ ଆପଣ ଯଦି ଦେଖିବେ, ପ୍ଲାନୋଫିକ୍ସ ହେଲା କିମ୍ବା ମିରାକୁଲନ୍ ହେଲା କି ଫାଣ୍ଟାକ୍ ହେଲା, ବହୁତ ପ୍ରକାର ହରମୋନ୍ ଆସୁଛି, ଯେଉଁଥିରେ କି ଭାଇଟା ପ୍ଲସ୍ ହେଲା, ଏଗୁଡ଼ାକ ଆପଣଙ୍କର 2 ml 1 litre ପାଣିରେ ମିଶାଇକି ପକାଇବା। ଆଉ କେତେଟା ହରମୋନ୍ ଆପଣ ଦେଖନ୍ତୁ, 1 ml ଆପଣଙ୍କର ଯେଉଁଟା ଆମେ 2.5 ଲିଟର ପାଣିରେ ମିଶାଇକି ପକାଇବା, ସେଟାକୁ ଆପଣ ଜେନେରାଲି ଚାଷୀ ଭାଇମାନେ ବଟଲରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେଇଟା ବି ଦେଖନ୍ତୁ। ଜେନେରାଲ ରେକମେଣ୍ଡେସନ୍ ହେଉଛି 0.4 ml 1 litre ପାଣିରେ ବା 1 ml 2.5 litre ପାଣିରେ ଆପଣଙ୍କର ପକାଇବା ଦରକାର। ଏଇ ଯେଉଁ ଚଣା ଯେତେବେଳେ ଆସୁଛି, ଆପଣଙ୍କର ହରମୋନ୍ ପକାଇଲା ପରେ ଚଣା ଝଡ଼ିବାଟା କମିଯାଇପାରିବ। ଆଉ ଗୋଟେ କଥା ହେଲା କି ଚଣା ଝଡ଼ିବା ପାଇଁକି ଆପଣଙ୍କର କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି ଦରକାର ଦାୟୀ, ସେଥିପାଇଁକି ଯେତେବେଳେ ଡେଫିସିଏନ୍ସି ରୁହେ ଏଇଟା ପଡ଼ିଯିବ। ସେଥିପାଇଁକି ଆମକୁ Indian Institutes of Horticulture Research ଯେଉଁଟା ଅଛି, ମ୍ୟାଙ୍ଗୋର ବହୁତ ଭେରାଇଟି, ଆମ୍ବର ବହୁତ ଭେରାଇଟି ବାହାର କରିଛନ୍ତି ସେମାନେ। ଗୋଟେ ଆପଣଙ୍କର IIHR micro nutrient mixture ଅଛି, ତାକୁ 2 ଗ୍ରାମ 1 ଲିଟର ପାଣିରେ ଆମେ ବଉଳ ସମୟରେ ପକାଇଲେ ଆପଣଙ୍କର ଅଧିକା ଚଣା ହେବ, ଚଣାଟା ଆପଣଙ୍କର ହୃଷ୍ଟପୁଷ୍ଟ ହେବ ଆଉ ଅମଳ ଅଧିକା ହେବ। ଚଣା ଆଉ ଗୋଟେ ଚାଷୀମାନେ ଦେଖିଥିବେ କି ଚଣା ଯେତେବେଳେ ଧରୁଛି, ଚଣାଟା ଯେତେବେଳେ ମଟରର ସାଇଜ୍ ହେଇଯାଉଛି କିମ୍ବା କାବୁଲି ବୁଟ ସାଇଜ୍ ହେଇଯାଉଛି, ସେ ସମୟରେ ବି ଚଣା ଗଳି ପଡ଼ୁଛି। ସେଠି ହେଉଛି ଦୁଇଟା ରିଜନ୍ ତାର ଅଛି। ଗୋଟେ ହେଲା ଯଦି ବୋରନର ଅଭାବ ହେବ, ତାହେଲେ ଏଇ ଯେଉଁ ମଟର ଭଳିଆ ଯେଉଁ ଦାନା ଅଛି ସେଇଟା ଝଡ଼ି ପଡ଼ିବ। ଆଉ ନଚେତ୍ ଛୋଟ ଛୋଟ କଣା ଥିବ ଆପଣଙ୍କର ସେଠି, ଆପଣଙ୍କର ବୋରର ଯେଉଁଟା ଅଛି, ଫଳବିନ୍ଧା ପୋକ, ସେଇଟା ଯଦି କଣା କରିବ ତାହେଲେ ଝଡ଼ି ପଡ଼ିବ। ଯଦି ଚାଷୀ ଦେଖିଲେ ସେ ଯେଉଁ ମଟର ଛୁଇଁବାରେ ତା ଦେହରେ କିଛି କଣା ନାହିଁ, କିଛି କ୍ଷତ ନାହିଁ, ତାହେଲେ ଜାଣିବେ ଯେ ଏଇଟା ବୋରନ ଡେଫିସିଏନ୍ସିରୁ ଝଡ଼ୁଛି। ସେଥିପାଇଁକି ଆପଣ ଗଛରେ 2 ଗ୍ରାମ ଯେଉଁଟାକି ଆପଣଙ୍କର ଲିଥୋବୋର ଆସୁଛି କି ବୋରନ EDTA ଆସୁଛି, 2 ଗ୍ରାମ 1 ଲିଟର ପାଣିରେ ଆମେ ସ୍ପ୍ରେ କରିବା। ଆଉ ଯେଉଁଥିରେ କି 15 ଦିନ ଇଣ୍ଟରଭାଲରେ ଆମେ 3 ଥର ସ୍ପ୍ରେ କରିବା, ଯେତେବେଳେ ମଟର ଦାନା ଆକାରରେ ଆମ୍ବଟା ଅଛି। ଆଉ ଯଦି କଣା ଅଛି ଦେଖିଲେ, ତାହେଲେ ସେଇଟା ଯେହେତୁ ବୋରର ଦ୍ୱାରା ହେଉଛି, ଆମେ କ'ଣ କରିବା ନା ଲାର୍ଭିନ୍ ହେଲା କିମ୍ବା ଆଲାଣ୍ଟୋ ହେଲା କି ଡୋନେଟ୍ ହେଲା କି ବଦ ହେଲା, ତାକୁ 2ରୁ 2.5 ଗ୍ରାମ 1 ଲିଟର ପାଣି ନେଇକି ମିଶାଇକି ସ୍ପ୍ରେ କଲେ ସେ ଯେଉଁ ଇନସିଡେନ୍ସଟା ହେଉଛି, ଆପଣଙ୍କର ବଡ଼ ଫଳଟା ଝଡ଼ି ଯାଉଛି, ଏଇଟା କଣ୍ଟ୍ରୋଲ ହେଇପାରିବ। ଆଉ ଗୋଟେ ଚାଷୀ ଜେନେରାଲି ଦେଖିବେ କି ବହୁତ ଗଛରେ ଆପଣଙ୍କର କମ୍ ବଉଳ ଆସୁଛି, ଯେଉଁଥିରେ କି ଆପଣଙ୍କର ଅଧିକା ପତ୍ର ଆସୁଛି। ସେଇ ଯଦି ସିମ୍ପଟମ୍ସ ଚାଷୀ ଦେଖୁଛି, ତାହେଲେ ଗୋଟେ ହରମୋନ୍ ମିଳୁଛି ପାକ୍ଲୋବୁଟ୍ରାଜୋଲ ବୋଲି। ସେ ପାକ୍ଲୋବୁଟ୍ରାଜୋଲକୁ ତାର ଆପଣଙ୍କର 5 ml 1 litre ପାଣି ନେଇ ଗଛଠାରୁ ଆପଣ 2 ଫୁଟ ଛାଡ଼ି ଗୋଟେ ଗାତ କରିକି ଯଦି ଆମେ ସେଇଟା ଗାତରେ ସେଇଟାକୁ ପକାଇ ଦେଉଛେ ବା ଭିଜେଇ ଦେଉଛେ, ତାହେଲେ ଆପଣଙ୍କର ଏଇ ଯେଉଁ ଜିନିଷ ଅଛି, ମାନେ ଅଧିକା ପତ୍ର ଆସୁଛି, ବଉଳ ଆସୁନି, ସେ ପ୍ରୋବ୍ଲେମଟା ଆସିବ ନାହିଁ। ଆଉ ଜେନେରାଲି ଆପଣଙ୍କର ଯେତେବେଳେ ଆମ୍ବ ବଡ଼ ହେଇଯାଉଛି, ଦେଖାଯାଏ ଯେ ଆମ୍ବ ତଳେ ଗୋଟେ କଳା ଭଳିଆ ସ୍ପଟ୍ ଆସିବ ଟିକେ ବଡ଼ ହେଇଗଲା ପରେ। ଚାଷୀ ଜେନେରାଲି ସେଇଟା ଜାଣିପାରନ୍ତିନି ସେଇଟା କ'ଣ ସ୍ପଟ୍ ଅଛି, କିନ୍ତୁ ଯେତେବେଳେ ଆମ୍ବ ମ୍ୟାଚିଓର ଷ୍ଟେଜ୍କୁ ପଳେଇ ଆସିବ, ସେତେବେଳେ ସେଇଟା କଣା ହେଇଯିବ ଆଉ ସେ ଜାଗାଟା ସଢ଼ିଯିବ ଆଉ ବହୁତ ଆମ୍ବ ହିଁ ଲସ୍ ହୁଏ। ଆପଣ ଗଦା ହେଇଯିବ, ଆପଣଙ୍କର ଆମ୍ବ ପଡ଼ିକି ତଳେ ପଡ଼ି ଗଦା ହେଇଯିବ। ସେଇଟା ଆପଣଙ୍କର ଗୋଟେ ଡିଜିଜ୍ ଯେଉଁଟାକୁ ହେଉଛି ଆନ୍ଥ୍ରାକ୍ନୋଜ୍ ବୋଲି କହୁଛନ୍ତି। ଏଇଟା ଗୋଟେ ହେଉଛି ଫଙ୍ଗାଲ ଡିଜିଜ୍। ଆକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ଆପଣଙ୍କର ଯେଉଁଟା ମେଟାଲ ଆକ୍ସିଲ୍ ଯେଉଁଟା ଆସିଛି, ମେଟାଲ ଡି ହେଲା କି ମାଙ୍କୋଜେବ୍ ହେଲା, ଇଣ୍ଡୋଫିଲିୟମ୍ 45 କୁ 2 ml 1 litre ପାଣିରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ଆନ୍ଥ୍ରାକ୍ନୋଜ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁ ତଳ କଡ଼ା ହେଇଯାଉଛି, ସଢ଼ି ଯାଉଛି, ଏ ଜିନିଷ ହେବନି। ଆଉ ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ ଆପଣଙ୍କର ଆମ୍ବରେ, ଯେଉଁଟା ହେଉଛି ଫ୍ରୁଟ୍ ଫ୍ଲାଏ ଆଟାକ୍ ହୁଏ, ଯେଉଁଟାକି ମ୍ୟାଚିଓର ଷ୍ଟେଜ୍ରେ ଆଉ ଆପଣଙ୍କର ଯେତେବେଳେ ଆମ୍ବ ମ୍ୟାଚୁରିଟି ପାଚିବା ଆଡ଼କୁ ଆସୁଛି, ସେ ସମୟରେ ହେବ। ଏଇ ଯେଉଁ ଫ୍ରୁଟ୍ ଫ୍ଲାଏ ଆଟାକ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣ ଦେଖିବେ, ଲୋକ କହନ୍ତି ଯେ ଏଇଟା କୋଇଲି ପାରାଟା ହେଉଛି, କୋଇଲିଟା ଫାଟି ଯାଉଛି, ତଳେ ଗଦା ହେଇ ପଡ଼ୁଛି। ସେଇଟା କିନ୍ତୁ ଆକ୍ଚୁଆଲି ଫ୍ରୁଟ୍ ଫ୍ଲାଏ ଦ୍ୱାରା ହେଇଥାଏ। ସେଥିପାଇଁ ଆମକୁ ଫେରୋମୋନ୍ ଟ୍ରାପ୍ ଗୋଟେ ଏକରରେ ଆମେ ନିଶ୍ଚିତ 6ରୁ 7ଟା ଫେରୋମୋନ୍ ଟ୍ରାପ୍ ବସେଇବା। ଆଉ ଗୋଟେ କଥା ହେଉଛି କି ତାକୁ ସେଇ ଯେଉଁ ଫ୍ରୁଟ୍ ଫ୍ଲାଏକୁ କଣ୍ଟ୍ରୋଲ କରିବା ପାଇଁକା ଆମେ କାଚର ଯେଉଁଟା ଚଉଡ଼ା ମୁହଁ ବାଲା ବଟଲ ନେଇକି ତା ଦେହରେ ଆପଣଙ୍କର 1 ଲିଟର ପାଣିରେ 2 ml ମାଲାଥିଅନ୍ ଆଉ ଆପଣଙ୍କର 5 ଗ୍ରାମ ଗୁଡ଼ ମିଶାଇକି 3-4ଟା ଜାଗାରେ ଯଦି ରଖିଦେବା, ତାହେଲେ ସେ ଫଳ ମାଛିଟା ଆଟ୍ରାକ୍ଟ ହେଇକି ତା ଦେହରେ ପଡ଼ିକି ମରିଯିବ, ଯେଉଁଥିରେ କି ଇନସିଡେନ୍ସ କମିବ। ଆ ବ୍ୟତୀତ ଯଦି ଦେଖିଲେ ଯେ ଚାଷୀ ଦେଖିଲା ଯେ କମୁନାହିଁ, ତାହେଲେ ଆମକୁ ଲାର୍ଭିନ୍ କିମ୍ବା ଫ୍ଲୋବେଣ୍ଡାମାଇଡ୍ କିମ୍ବା ସ୍ପେରୋ ଟେଟ୍ରାମାଟକୁ ସ୍ପ୍ରେ କରିବା ପାଇଁ ପଡ଼ିବ, ଯେଉଁଟାକି 2 ଗ୍ରାମ 1 ଲିଟର ପାଣିରେ। ଏଇଟା ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଆଉ ବିଭିନ୍ନ ପ୍ରକାର ପୋକ ଯେଉଁଟା ଲାଗୁଛି ଆମ୍ବରେ, ତାକୁ କେମିତି ସମ୍ୟକ ଭାବରେ ଆମେ
ମୃତ୍ତିକା ହେଉଛି ଉଦ୍ଭିଦର ଖାଦ୍ୟସାରର ଗନ୍ତାଘର। ଉଦ୍ଭିଦକୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟସାର ଆବଶ୍ୟକତା ହୋଇଥାଏ। ସେସବୁ ଖାଦ୍ୟସାର ମାଟିରେ ହିଁ ରହିଥାଏ। ମାଟିରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ବି ହୋଇଥାଏ, ଯାହାଦ୍ୱାରା ବିଭିନ୍ନ ଖାଦ୍ୟସାର ଫସଲକୁ ଉପଲବ୍ଧ ହୋଇଥାଏ। ମାଟିର ସ୍ୱାସ୍ଥ୍ୟ ଭଲ ରହିଲେ ଉଦ୍ଭିଦ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟସାର ଠିକ୍ ସମୟରେ ପର୍ଯ୍ୟାପ୍ତ ପରିମାଣରେ ପାଇଥାଏ। ସେହି ହିସାବରେ ଫସଲର ଆମଦାନୀ ମଧ୍ୟ ଭଲ ହୋଇଥାଏ। ଅମ୍ଳୀୟତା ମାଟିର ଉପାଦେୟତା ବିଷୟରେ କିଛି ଆସନ୍ତୁ ଜାଣିବା।
ମୃତ୍ତିକା ହେଉଛି ଉଦ୍ଭିଦର ଖାଦ୍ୟସାରର ଗନ୍ତାଘର। ଉଦ୍ଭିଦ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟସାର ଆବଶ୍ୟକତା କରେ। ସେସବୁ ଖାଦ୍ୟସାର ମାଟିରେ ହିଁ ରହିଥାଏ। ମାଟି ମଧ୍ୟ ଏକ ଜୀବନ୍ତ ଜିନିଷ। ମାଟିରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୁଏ, ଯାହାଦ୍ୱାରା କି ବିଭିନ୍ନ ଖାଦ୍ୟସାର ଫସଲକୁ ଆଭେଲେବୁଲ୍ ହୁଏ। ମାଟିଟା ଯେତେ ଯଦି ତାର ଭଲ ରହିବ, ତାର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଉଦ୍ଭିଦ ବିଭିନ୍ନ ପ୍ରକାର ଖାଦ୍ୟସାର ଠିକ୍ ସମୟରେ ଉପଯୁକ୍ତ ପରିମାଣରେ ପାଇବ। ସେହି ହିସାବରେ ଫସଲର ଆମଦାନୀ ମଧ୍ୟ ଭଲ ହେବ। ତେଣୁ ଏଇଥିଲାଗି ଆମର ମୃତ୍ତିକା ପରୀକ୍ଷା କରାଯାଏ। ମୃତ୍ତିକା ପରୀକ୍ଷା ଦ୍ୱାରା ମୃତ୍ତିକାର ରାସାୟନିକ ପ୍ରକ୍ରିୟା ମଧ୍ୟ ଜଣାପଡ଼େ। ରାସାୟନିକ ପ୍ରକ୍ରିୟା କହିଲେ ଆମେ ମୃତ୍ତିକାର ପିଏଚ୍ ବୋଲି ଯେଉଁଟା କହୁଛେ, ସେଇଟାକୁ ଆମେ ଜାଣିଥାଉ। ଯଦି ମାଟିର ପିଏଚ୍ 6.5ରୁ କମ୍ ରହିବ, ତାହେଲେ ତାକୁ ଅମ୍ଳ ମାଟି ବୋଲି କୁହାଯାଏ। ଆମ ଓଡ଼ିଶା ସିଚୁଏସନରେ ବର୍ତ୍ତମାନ ଦେଖାଯାଇଛି, ଆମ ଓଡ଼ିଶାର ପାଖାପାଖି 70 ଭାଗ ମାଟି ବର୍ତ୍ତମାନ ଏଇ ଅମ୍ଳ ମାଟି ଗୋଷ୍ଠୀରେ ଆସୁଛି। ଏଇ ଅମ୍ଳ ମାଟି କହିଲେ ଆମେ ଯେଉଁ ମାଟି ଗୁଡ଼ା ପ୍ରାୟ ଦେଖୁଛେ, ସାଧାରଣତଃ ଲାଲ ମାଟି, ଲାଲ ଓ ହଳଦିଆ ମାଟି ମିଶା ମାଟି, ଆମର ଯେଉଁ ଜଙ୍ଗଲ ମାଟି ଯେଉଁଟାକ ଆମେ କହୁଛୁ ମାଟିଆ ମାଟି, ସେଇ ସବୁ ମାଟି ଗୁଡ଼ାକ ବିଶେଷ ଭାବରେ ଆମର ଅମ୍ଳ ମାଟି ଶ୍ରେଣୀରେ ଯାଉଛି। ତାପରେ ଆମର ପ୍ରଶ୍ନ ଆସୁଛି, ଅମ୍ଳ ମାଟି ଯଦି ଆମେ କହିବା, ତାହେଲେ ଅମ୍ଳ ମାଟି କେତେ ପ୍ରକାରର? ଆମେ ଯଦି କହିବା ଅମ୍ଳ ମାଟି ଆମେ ଯେଉଁଟା କହିଲେ 6.5 ରାସାୟନିକ ପ୍ରକ୍ରିୟାରୁ କମ୍, ତାହେଲେ 6.5 ତଳକୁ ଯେତେ ଆସିବ ସେ ସବୁ ହେଲା ଆମର ଅମ୍ଳ ମାଟି। କିନ୍ତୁ ତା ଭିତରୁ ଯେଉଁଗୁଡ଼ାକ 4ରୁ କମ୍ ଆସିବ, ସେଇଟା ତୀବ୍ର ଅମ୍ଳ ମାଟି। 4ରୁ 5 ଭିତରେ ଯେଉଁଗୁଡ଼ାକ ଆସିବ, ସିଏ ହେଲା ଅପେକ୍ଷାକୃତ କମ୍ ଅମ୍ଳ ମାଟି। 5ରୁ 6 ଭିତରେ ଯେଉଁଗୁଡ଼ାକ ଆସିବ, ସେଗୁଡ଼ାକ ସାଧାରଣତଃ କମ୍ ଅମ୍ଳ ମାଟି। ଆଉ ଯେଉଁଗୁଡ଼ାକ ଆମର 6.5ରୁ 7.5 ଭିତରେ ଯେଉଁ ମାଟିର ଅମ୍ଳତା ଯେଉଁଟା ରହୁଛି, ତାକୁ ଆମେ ନିରପେକ୍ଷ ମୃତ୍ତିକା କହୁଛେ, ଯେଉଁଟାକୁ ସବୁ ପ୍ରକାର ଫସଲ ପାଇଁ ବହୁତ ଭଲ। ୟା ପରେ ଆମର ପ୍ରଶ୍ନ ଉଠୁଛି, ଯଦି ଅମ୍ଳ ମାଟି ହେଲା, ତାହେଲେ ଅମ୍ଳ ମାଟି ହେବାର କାରଣ କ'ଣ? କ'ଣ ପାଇଁ ମାଟିଟିଏ ଅମ୍ଳ ହେଉଛି? ତା ଅମ୍ଳ ମାଟି ହେବାର ପ୍ରଧାନ କାରଣ ହେଲା ଅତ୍ୟଧିକ ବୃଷ୍ଟିପାତ। ଅତ୍ୟଧିକ ବୃଷ୍ଟିପାତ ହେଲେ ଯଦି ଜମିଟି ଟିକେ ପାହାଡ଼ିଆ ହେଇକି ଅଛି, ଗଡ଼ାଣିଆ ହେଇକି ଅଛି, ତାହେଲେ ମାଟିରେ ଥିବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଖାଦ୍ୟସାର ବର୍ଷା ଦ୍ୱାରା ବୋହି ହୋଇଯିବ। ସେଇ କ୍ୟାଲସିୟମ ଓ ମ୍ୟାଗ୍ନେସିୟମଟା ମାଟିକୁ ଆମର ଅମ୍ଳତାରୁ ରକ୍ଷା କରିଥାଏ। ତେଣୁ ସେଗୁଡ଼ାକ ଧୋଇ ହେଇଯିବା ଫଳରେ ମାଟିର ଅମ୍ଳତା ବୃଦ୍ଧି ପାଇଥାଏ। ଦ୍ୱିତୀୟ କାରଣଟି ହେଲା, ଆମେ ଯଦି ଅମ୍ଳ ସୃଷ୍ଟି କରୁଥିବା ରାସାୟନିକ ସାର ପ୍ରୟୋଗ କରିବା, ଯଥା ଆମୋନିୟମ ସଲଫେଟ୍, ଆମୋନିୟମ ନାଇଟ୍ରେଟ୍, ଯଦି ସେଗୁଡ଼ିକ ଆମେ ପ୍ରୟୋଗ କରିବା, ତାହେଲେ ମାଟି ମଧ୍ୟ ଅମ୍ଳ ହେବାର ବିଶେଷ ପରିସ୍ଥିତି ହେଇଥାଏ, ମାନେ ହେଇଥାଏ ମାଟି ଅମ୍ଳ। ଏହା ଛଡ଼ା ଯଦି ଆମେ ମାଟି ଆମର ପଥରରୁ ସୃଷ୍ଟି ହୁଏ, ଯଦି ତାର ଯେଉଁ ପଥରଟି ଅମ୍ଳୀୟ ମାଟି, ଯେମିତି ଗ୍ରାନାଇଟ୍, ଗ୍ନେଇସ୍, ଏଇସବୁ କ୍ୱାର୍ଜ, ଏଇସବୁ ପଥର ଗୁଡ଼ାକ ଯେଉଁଗୁଡ଼ାକ କି ଅମ୍ଳ ପଥର, ଅମ୍ଳୀୟ ପଥର, ସେଥିରୁ ଯେଉଁ ମାଟି ମଧ୍ୟ ସୃଷ୍ଟି ହୁଏ, ସେଟା ମଧ୍ୟ ଅମ୍ଳ ମାଟି ହୁଏ।
ତ ଏଗୁଡ଼ାକ ହେଲା କାରଣ। ତାପରେ ଆମର ପ୍ରଶ୍ନ ଉଠୁଛି, ଯଦି ମାଟି ଅମ୍ଳ ହେଲା ତାହେଲେ ଅସୁବିଧାଟା କ'ଣ? କିଛି ତ ଗୋଟେ ଯେଉଁ ଆମର କ'ଣ ଅସୁବିଧା ହେଉଛି ଫସଲ ପାଇଁ, କି ପ୍ରକାର ଭାବରେ ସିଏ ହାନିକାରକ? ଅମ୍ଳ ମାଟିରେ ଆମର ଜଳୀୟ ଅଂଶ ବିଶେଷ ରହେ ନାହିଁ, ତାର ଜଳଧାରଣ ଶକ୍ତି କମ୍। ସେହିପରି ଅମ୍ଳ ମାଟିରେ ମଧ୍ୟ ଫସଲର ଖାଦ୍ୟସାର ବହୁତ କମ୍ ରହେ। ଯେତିକି ଦରକାର ଖାଦ୍ୟସାର ରହିବା କଥା, ଆବଶ୍ୟକ ପରିମାଣଠୁ ସେଥିରେ କମ୍ ରହେ। ଅମ୍ଳ ମାଟିରେ ମଧ୍ୟ ଫସଲର ଚେରର ବୃଦ୍ଧି ଭଲ ହେଇପାରେ ନାହିଁ। ଯଦି ଫସଲର ଚେର ଭଲ ହେବ, ତାହେଲେ ସେ ଖାଦ୍ୟସାର ଭଲ ଭାବେ ଗ୍ରହଣ କରିବ, ଅମଳ ଭଲ ଦେବ। କିନ୍ତୁ ଚେରର ବୃଦ୍ଧି ଭଲ ଭାବରେ ନ ହେଇପାରିଲା ଖୁଣୁ ଫସଲ ମଧ୍ୟ ଭଲ ହୁଏ ନାହିଁ। ତାପରେ ଆସିଲା ଆମର ବିଭିନ୍ନ ପ୍ରକାର ଖାଦ୍ୟସାର ଯେମିତି ରହିଲା, ଅମ୍ଳ ମାଟିରେ ଆମର ଫସଫରସ୍ ମାଟିରେ ଥିଲେ ମଧ୍ୟ ଅମ୍ଳ ମାଟିରେ ଲୌହ ଓ ଆଲୁମିନିୟମ ଏଇ ଦୁଇଟା ପ୍ରକାର ଆମର ଉପାଦାନ ଅତ୍ୟଧିକ ପରିମାଣରେ ଥାଏ, ଯାହାଦ୍ୱାରା କି ଫସଫରସ୍ ଖାଦ୍ୟସାରଟି ଆଲୁମିନିୟମ ଓ ଲୌହରେ ବାନ୍ଧି ହେଇଯାଏ ଓ ଆଲୁମିନିୟମ ଫସଫେଟ୍ କିମ୍ବା ଆଇରନ୍ ଫସଫେଟ୍, ଆମେ ଲୌହ ଫସଫେଟ୍ ଯେଉଁଟା କହୁଛେ, ସେଭଳିଆ ପଦାର୍ଥ ସୃଷ୍ଟି କରେ, ଯାହାଦ୍ୱାରା କି ସେଇ ଫସଫରସ୍ଟି ମାଟିରେ ଥିଲେ ମଧ୍ୟ ଫସଲକୁ ଆଭେଲେବୁଲ୍ ହୁଏ ନାହିଁ। ତେଣୁ ଫସଲରେ ତାର ଅଭାବଜନିତ ଲକ୍ଷଣ ଦେଖାଯାଏ। ଆଉ ଗୋଟିଏ ଜିନିଷ ହେଲା ଯେ ଆମେ ଯେଉଁ କହୁଛେ ଲୌହ ଓ ଆଲୁମିନିୟମ, ସେଇଟା ଅତ୍ୟଧିକ ପରିମାଣରେ ମାଟିରେ ରହିଲା ଖୁଣୁ ତାର ବିଷାକ୍ତ ପ୍ରଭାବ ମଧ୍ୟ ମାଟିରେ ଦେଖାଯାଏ। ସେହିପରି ଆମର ବିଭିନ୍ନ ଅଣୁସାର ଯେଉଁଟା ଅଛି, ବୋରନ୍, ମଲିବେଡନମ୍, ସେଇ ଜିନିଷ ଗୁଡ଼ାକ ମଧ୍ୟ ମାଟିରେ ଅମ୍ଳୀୟ ହେଲେ ମାଟି ସେଗୁଡ଼ାକର ପରିମାଣ କମିଯାଏ। ତେଣୁ ସେଗୁଡ଼ାକର ମଧ୍ୟ ମଲିବେଡନମ୍ ଓ ବୋରନ୍ ସେଗୁଡ଼ାକର ଅଭାବ ପରିଲକ୍ଷିତ ହୁଏ। ତେଣୁ ଆମର ମଲିବେଡନମ୍ ଯେମିତି ଶିମ୍ବ ଜାତୀୟ ଫସଲରେ ମଲିବେଡନମ୍ ଗୋଟେ ଇମ୍ପୋର୍ଟାଣ୍ଟ ଉପାଦାନ, ସେଇ ଉପାଦାନଟାର ଅଭାବ ଦେଖାଯାଏ ଶିମ୍ବ ଜାତୀୟ ଫସଲରେ। ସେହିପରି ଯେମିତି ଆମର ବୋରନ୍ଟି ଦରକାର ହେଉଛି ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଫସଲରେ, ତ ତାର ମଧ୍ୟ ଅଭାବ ପରିଲକ୍ଷିତ ହୁଏ। ସେହିପରି କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ବିଭିନ୍ନ ପ୍ରକାର ଆମର ଡାଲି ଜାତୀୟ ଫସଲ, ଆମର ତୈଳବୀଜ ଜାତୀୟ ଫସଲ, ସେସବୁ ଜିନିଷ ପାଇଁ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଉପାଦାନ, ସେଇଟା ଆବଶ୍ୟକୀୟ ଉପାଦାନ। ତେଣୁ ତାର ଅଭାବ ମଧ୍ୟ ପରିଲକ୍ଷିତ ହୁଏ। ଆଉ ମଧ୍ୟ ଆମର ଅମ୍ଳୀୟ ମାଟି ଯଦି ରହିଲା, ତାହେଲେ ଅମ୍ଳୀୟ ମାଟି ଦ୍ୱାରା ଆମର ତାର ଗଛର ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ମାଟି ମଧ୍ୟରେ ଆମର ବିଭିନ୍ନ ଜୀବାଣୁ, ଯେଉଁଟା ଉପକାରୀ ଜୀବାଣୁ ଆମେ କହୁଛେ, ସେଗୁଡ଼ାକ ମଧ୍ୟ ଭଲ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ମାଟିରେ ସେଗୁଡ଼ାକର ମଧ୍ୟ କାମ ଭଲସେ ହେଇପାରେ ନାହିଁ, ଯେଉଁଟାକି ଆମର ମାଟିର ସ୍ୱାସ୍ଥ୍ୟ ପାଇଁ ଖରାପ ହୁଏ। ତ ଏଗୁଡ଼ାକ ହେଲା ଅମ୍ଳୀୟ ମାଟିର ହାନିକାରକ ଆମର ତାର ଦେଖାଗଲା ପ୍ରଭାବ। ତାହେଲେ ଆମେ ତାକୁ କେମିତି ଦୂର କରିବା? ଅମ୍ଳୀୟ ମାଟିର ସେ ପ୍ରଭାବଟାକୁ ଦୂର କେମିତି କରିବା? ତ ଅମ୍ଳ ମାଟି ଦୂର କରିବା ପାଇଁ ଆମର ମେନଲି ଆମେ ଯେଉଁ କହୁଛେ ଚୂନ, ଚୂନ ପ୍ରୟୋଗ କରିବା ଦ୍ୱାରା ଆମର ମୁଖ୍ୟତଃ ଅମ୍ଳୀୟ ମାଟିର ଅମ୍ଳତା ହ୍ରାସ ପାଇଥାଏ। କିନ୍ତୁ ଚୂନ ଯେଉଁ ଜିନିଷଟି ଆମେ କହୁଛେ, ସେ ଚୂନଟି ଆକ୍ଚୁଆଲି ଆମେ ସାଧାରଣ ଯେଉଁ ଆମେ କହୁଛେ ର ଚୂନ କି ଯେଉଁଟା ଆମେ ସାଧା ଚୂନ, ସେଇଟା ଆମେ ଟିକେ ଅଧିକ ଦାମ ତାର, ଆଉ ତା ସହିତ ସେଟା ଯଦି ଆମେ ପ୍ରୟୋଗ କରୁ ତାର କିଛି କୁପ୍ରଭାବ ବେଶୀ ଦିନ ପର୍ଯ୍ୟନ୍ତ ମାଟିରେ ରହେ। ତେଣୁ ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ଯେଉଁ କାଗଜ କଳ ମଇଳା ପ୍ରୟୋଗ କରାଯାଉଛି, ତାକୁ ବହୁତ ଅଳ୍ପ ମୂଲ୍ୟରେ ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ସେଇ କାଗଜ କଳ ମଇଳାଟାକୁ ଯଦି ଆମର ଚାଷୀମାନେ ତାକୁ ପ୍ରୟୋଗ କରିବେ, ତାହେଲେ ନିହାତି ଭାବରେ ଅମ୍ଳ ମାଟିର ପ୍ରଭାବଟା କମ୍ ହେବ। ତ ଆମର ପାଖାପାଖି ଦେଖାଯାଇଛି ହାରାହାରି ଗୋଟେ ହେକ୍ଟର ପିଛା 5 କୁଇଣ୍ଟାଲ କାଗଜ କଳ ମଇଳା ଆମର ଜମିରେ ପ୍ରୟୋଗ କରିବେ ଉଚିତ। ସେଇଟା ବି ଆମର ଫସଲ ହେବା ପୂର୍ବରୁ ପ୍ରୟୋଗ କରିବା ଉଚିତ। ତେଣୁ ଫସଲ ପ୍ରୟୋଗ କରିବା, ଫସଲ ହେବା ପୂର୍ବରୁ ଆମର ଶେଷ ଓଡ଼ ଚାଷ ବେଳେ ଆମର କାଗଜ କଳ ମଇଳା ଆମର ମାଟିରେ ପ୍ରୟୋଗ କରିବା ଦରକାର। ଯଦି ଆମେ ଧାଡ଼ିରେ ଫସଲ କରୁଛେ, ତାହେଲେ ଧାଡ଼ି ଫସଲରେ ତାକୁ ଧାଡ଼ିରେ ମଧ୍ୟ ପ୍ରୟୋଗ କଲେ ଆମର ସୁଫଳ ମିଳିଥାଏ। ସେହିପରି ସଅଳ କିସମ ଧାନରେ ଆମର ଯଦି ଆମେ ଲଗାଇବା, ତାର ଅମ୍ଳୀୟ ପ୍ରଭାବ ସେ ସଅଳ କିସମ ଧାନ ପ୍ରତିହତ କରିପାରେ, ତେଣୁ ସେଟା ମଧ୍ୟ ଭଲ। ସେହିପରି ମାଣ୍ଡିଆ ଆଦି ଜାତୀୟ ଫସଲ, ବାଜରା ଆଦି ଫସଲ ମଧ୍ୟ ଅମ୍ଳ ଅଂଶକୁ ପ୍ରତିହତ କରେ, ତେଣୁ ସେଗୁଡ଼ିକ ମଧ୍ୟ ଆମେ ଯଦି ଲଗାଇବା ତାହେଲେ ଅମ୍ଳ ଅଂଶ କିଛି କମିବ। ସେହିପରି ଆମର ଯେମିତି ଗୋଟେ ଅଛି ରକ୍ ଫସଫେଟ୍, ତାକୁ ଯଦି ଆମେ ଆମର SSP ଯେଉଁ ସିଙ୍ଗଲ ସୁପର ଫସଫେଟ୍ ଆମେ ଯେଉଁ ସାରଟି କହୁଛେ, ତା ସହିତ ଯଦି ରକ୍ ଫସଫେଟ୍କୁ ମିଶେଇକି ଆମେ ପ୍ରୟୋଗ କରିବା, ତାହେଲେ ମଧ୍ୟ ଅମ୍ଳ ଅଂଶ କିଛି ମାତ୍ରାରେ କମିବାର ଆମର ଦେଖାଯାଉଛି। ତା ସହିତ ଆମର ଯେଉଁଟା ଆମେ ସବୁବେଳେ କହୁଛେ, ଆମର ଗୋବର ଖତ, ଯଦି ଆମର ଖତକୁ ସଠିକ୍ ପରିମାଣରେ ଆମର ସଠିକ୍ ଆମାଉଣ୍ଟର ଆମର ଉପଯୁକ୍ତ ପରିମାଣର ପ୍ରୟୋଗ କରାହେବ, ତାହେଲେ ମଧ୍ୟ ଅମ୍ଳ ଅଂଶ କମିବ। ତେଣୁ ଆମେ ଯଦି ଅମ୍ଳ ଅଂଶକୁ କମେଇବା, ଆମେ ଯଦି ମାଟିକୁ ସଠିକ୍ ଭାବରେ ଆମର ପରୀକ୍ଷା କରିକି ତାର ଅମ୍ଳ ଅଂଶକୁ କେତେ ଅମ୍ଳୀୟ ଅଛି ତାକୁ ଜାଣିବା ଓ ସେହି ହିସାବରେ ଆମେ ତାର ପ୍ରତିକାର ଗୁଡ଼ାକ କରିବା, ତାହେଲେ ନିହାତି ଭାବରେ ଆମର ଫସଲର ଯେତିକି ଉତ୍ପାଦନ ହେବା କଥା, ହାରାହାରି ଉତ୍ପାଦନ ହେବା କଥା ସେତିକି ହେବ ଓ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବ।
ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ଯେଉଁଠି ଚାଷୀ ଭାଇମାନଙ୍କର ଜଳସେଚନର ସୁବିଧା ଅଛି, ସେମାନେ ଠିକ୍ ସମୟରେ ଧାନ ରୁଆପୋତା କରିପାରିଛନ୍ତି। ଫଳରେ ଏବେ ସେମାନଙ୍କର ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗର ଆବଶ୍ୟକତା ରହିଥାଏ। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି, ତାପରେ ଅଳ୍ପ ଘାସ ବଛାବଛି କରିଦେଇ ଅମଳ ପାଇଁ ଅପେକ୍ଷା କରିଥାନ୍ତି। ଏହି ଧାନ ଫସଲରେ କ'ଣ ପରିଚାଳନା କରାଯାଏ, ସେ ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାର କେମିତି ପରିଚାଳନା କରିବୁ ସେ ବିଷୟରେ ମୋତେ ଟିକେ କହିବେ।
ଆପଣ ବର୍ତ୍ତମାନ ପାଇଁ ତଳିଘେରା ପ୍ରସ୍ତୁତ କରି ତଳି କରିସାରିଲେଣି। ବର୍ତ୍ତମାନ ପାଇଁ ମୁଖ୍ୟ ଜମିରେ ଆପଣ ରୋଇବାକୁ ଯାଉଛନ୍ତି। ତା ପୂର୍ବରୁ ଆପଣ ଜାଣି ରଖିବା ଭଲ ଭାବରେ ଦରକାର ଯେ ଆମେ ଖାଦ୍ୟ ସାର କିପରି ପରିଚାଳନା କରିବା। ଖାଦ୍ୟ ସାର ଯଦି ଆପଣ ଠିକ୍ ଭାବରେ ପରିଚାଳନା କରିବେ, ଆପଣଙ୍କର ଦୁଇଟା ଉପକାର ହେବ। ଏକରେ ଆପଣ ଅମଳ ବଢ଼ାଇ ପାରିବେ, ଦୁଇରେ ଆପଣ ମାଟିର ଯେଉଁ ଗୁଣବତ୍ତା, ଫର୍ଟିଲିଟି ଯେଉଁଟା ଆମେ କହୁଛୁ, ମାଟିର ଗୁଣବତ୍ତାକୁ ସେଇଟାକୁ ବଜାୟ ରଖିପାରିବେ। କାରଣ ଆପଣ ଜାଣିଥିବେ, ବହୁଳ ପରିମାଣରେ ଆମେ ଯଦି ବ୍ୟବହାର କରିବା ରାସାୟନିକ ସାର, ତାହେଲେ ମାଟିର ଗୁଣବତ୍ତା ଧୀରେ ଧୀରେ ହ୍ରାସ ପାଏ। ଆପଣ ଜାଣିଥିବେ, ଲୋକମାନଙ୍କର ଇଚ୍ଛା ମାନେ ଏଇଟା ଭାବନା ରହିଛି ଯେ ଆମେ ଯେତେ ଅଧିକା ସାର ଦେବା ସେତେ ଅମଳ ପାଇବା। ଏଇଟା ବହୁତ ଭାବରେ ଭୁଲ। ସେଥିପାଇଁ ଆମେ ସମନ୍ୱିତ ଭାବେ ବା ବାଲାନ୍ସ ଫର୍ଟିଲାଇଜର ଯଦି ଆମେ ଦେଉଛେ, ଠିକ୍ ପରିମାଣରେ ଯେତିକି ଦରକାର ସେତିକି ଦେବା, ଆଉ ଯେଉଁ ସମୟରେ ଦରକାର ସେଇ ସମୟରେ ଯଦି ଆମେ ଠିକ୍ ଭାବରେ ଦେବା, ତାହେଲେ ଆମେ ଲାଭବାନ ହେଇପାରିବା। ପ୍ରଥମେ ଆପଣଙ୍କର ଆମେ ଆସିବା ମୂଳ ସାରକୁ। ଆମେ ମୂଳ ସାର ମାନେ ରୋଇବା ଟାଇମ୍ରେ ବା ରୋଇବା ସମୟରେ ଆମେ ଯେଉଁ ସାରଟା ଦେବା ସେଟାକୁ ମୂଳ ସାର କୁହାଯାଏ। ଆପଣ ମନେ ରଖନ୍ତୁ, ଗୁଣ୍ଠ ପ୍ରତି ମୁଁ ଆପଣଙ୍କୁ କହୁଛି, ଗୋଟେ ଗୁଣ୍ଠ ଯେଉଁଟା ଆମର 4 ଡିସମିଲ୍ ଯାଉଛି, 4 ଡିସମିଲ୍ ଜାଗାରେ ବା ଗୋଟେ ଗୁଣ୍ଠ ପ୍ରତି ଆପଣ 1 କେଜି DAP ଆଉ ଅଧା କେଜି ପଟାସ। ମନେ ରଖନ୍ତୁ, ପଟାସ ସାର ଯେଉଁଟା MOP ସାର ଆମର ଆସୁଛି, ଅଧା କେଜି ପଟାସ, 1 କେଜି DAP ମୂଳ ସାର ହିସାବରେ ଆପଣଙ୍କର ଯେଉଁଟା ଅନ୍ତିମ ପର୍ଯ୍ୟାୟ ଜମି ପ୍ରସ୍ତୁତି ସେହି ସମୟରେ ଆପଣ ପକାଇ ଦେଇ ରୋଇବାକୁ ଯିବେ। ଆପଣ ସେଇଟା ରୋଇବା ପୂର୍ବରୁ ପକାଇ ପାରିବେ କିମ୍ବା ରୋଇବାର 2ରୁ 3 ଦିନ ଭିତରେ ମଧ୍ୟ ଆପଣ ପକାଇ ପାରିବେ। ମନେ ରଖିଥାନ୍ତୁ, ଏଇ ସାର ପକାଇଲା ପରେ ଆପଣଙ୍କର ଜମିରୁ ଯେପରି ଭାବେ ଜଳ ନିଷ୍କାସିତ ନ ହେବ ସେଥିପାଇଁ ଯତ୍ନବାନ ହେବେ। 1 କେଜି DAP ଆଉ ଅଧା କେଜି ପଟାସ ଆପଣ ପକାଇ ରୋଇଦେଲେ। ରୋଇଦେଲା ପରେ ଆପଣଙ୍କ ପାଖରେ ଆଉ ରହିଲା ଅଧ କେଜି ପଟାସ। କାରଣ ଆମର ସାଧାରଣତଃ ଆମେ ଗୋଟେ ଗୁଣ୍ଠ ପ୍ରତି 1 କେଜି DAP, 1 KG urea ଆଉ 1 କେଜି ପଟାସ, ଏଇ ତିନି ପରିମାଣରେ ଦେଲେ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସର ଚାହିଦା ଯେଉଁ ଗଛର ଥାଏ ସେଇଟାକୁ ଆମେ ତୁଲାଇ ପାରିବା ବା ଉପଯୁକ୍ତ ଭାବେ ଯୋଗାଇ ପାରିବା। ରୋଇଦେଲେ, ରୋଇଦେଲାର 20ରୁ 25 ଦିନ ପରେ ଯେଉଁଟା ଆମେ ପିଲ ସାର କହୁ, ପିଲ ଆସିଗଲାଣି ଭଲ ଭାବରେ, 25ରୁ 30 ଦିନ ଭିତରେ ଆପଣ ଦେବେ ଅଧ କେଜି ୟୁରିଆ। ଯେଉଁଟା ଆପଣ 1 କେଜି ୟୁରିଆ ଅଛି, ଅଧ କେଜି ୟୁରିଆ ଦେବେ। ୟୁରିଆ ଦେଲା ପରେ ସେଇଟା ଆପଣଙ୍କର କ'ଣ ହେବ ନା ପିଲକୁ ବଢ଼ାଇବାରେ, ପିଲ ସଂଖ୍ୟା ବଢ଼ାଇବାରେ ଆଉ ପିଲର ବୃଦ୍ଧିରେ ସହାୟକ ହୋଇଥାଏ। ମନେ ରଖନ୍ତୁ, କାହିଁକି ଆମେ ଏମିତି ଭାଗ ଭାଗ କରିକି ଦେବା? ସାଧାରଣତଃ ଆମେ ଆଗରୁ ପୂର୍ବରୁ ଯବକ୍ଷାରଜାନ ସାରଟିକୁ ଭାଗ ଭାଗ କରୁଥିଲେ। କାହିଁକି ନା ଯବକ୍ଷାରଜାନ ସାର ବହୁଳ ପରିମାଣରେ ନଷ୍ଟ ହୋଇଯାଏ ବା ଲସ୍ ହେଇଯାଏ ଜମିରୁ, ଯେହେତୁ ଏଇଟା ଭୋଲାଟାଇଲାଇଜେସନ୍ ଲସ୍ ହେଉ କିମ୍ବା ଡିନାଇଟ୍ରିଫିକେସନ୍ ଲସ୍ ହେଉ, ସେଇଟା ଲସ୍ ହେଇଯାଏ। ଯଦି ଆମେ ଭାଗ ଭାଗ କରିକି ସାର ଦେଉଛେ, ତାହେଲେ ଆପଣଙ୍କର ଲସ୍ଟା କମିଯାଏ। କାରଣ ଆମେ ଯେତିକି ଦରକାର ଗଛ ସେତିକି ପରିମାଣରେ ଆଉ ସେଇ ସମୟରେ ଦେଉଛେ। ସେ ଭାଗ ଭାଗ କରିଦେଲେ ତ ଆପଣଙ୍କର ଯେଉଁ ଉତ୍ପାଦନ କ୍ଷମତା ଗଛର ବା ଏଇ ଯେଉଁ ନାଇଟ୍ରୋଜେନ୍ ୟୁଜ୍ ଏଫିସିଏନ୍ସି ଯେଉଁଟା, ସେଇଟା ଆପଣଙ୍କର ଅଧିକା ହେଇଥାଏ। ପିଲ ସାର ହିସାବରେ ଆପଣ ଅଧ କିଲୋ ୟୁରିଆ ଦେଲେ, ଆଉ ଆପଣଙ୍କ ପାଖରେ ରହିଲା ଅଧ କିଲୋ ୟୁରିଆ ଆଉ ଅଧ କିଲୋ ପଟାସ। ସେଇଟାକୁ କେତେବେଳେ ଦେବେ ନା ଗର୍ଭାବସ୍ଥାରେ। ଗର୍ଭାବସ୍ଥା ମାନେ ଯେତେବେଳେ ଆପଣଙ୍କର କେଣ୍ଡା ବାହାରିଯିବ, PI stage ଆମେ କହୁ, ପାନିକିଲ ଇନିସିଏସନ୍ ଷ୍ଟେଜ୍, ସେଠୁ ବାହାରିକି ଆପଣଙ୍କର କେଣ୍ଡା ଭିତରେ ଥିବ କିନ୍ତୁ ବାହାରି ନଥିବ, ସେ ସମୟରେ ଆପଣ ଅଧ କିଲୋ ପଟାସ ଆଉ ଅଧ କିଲୋ ୟୁରିଆକୁ ଟପ୍ ଡ୍ରେସିଂ ସାର ବା ଉପର ସାର ହିସାବରେ ଆପଣ ସେଇଟାକୁ ଦେଇଦେବେ। ଦେଲେ ସେଇଟା କ'ଣ ହୁଏ ନା ପଟାସଟା ଯେଉଁ ଥାଏ, ସେ ପଟାସଟା ଆପଣଙ୍କର କେଣ୍ଡା ବାହାରିବାରେ ସହାୟକ ହୋଇଥାଏ, ଆଉ ଯବକ୍ଷାରଜାନ ଆପଣଙ୍କର କେଣ୍ଡା ବୃଦ୍ଧିରେ ଭଲ ଭାବରେ ସହାୟକ ହୋଇଥାଏ। ଯାହାଫଳରେ ଆପଣ ଏଇ ଯେଉଁ ଭାଗ ଭାଗ କରିକି ତିନି ପ୍ରକାର ସାର ଦେବାକୁ କହିଲି, ତିନି ଭାଗରେ ସାର ଦେବାକୁ କହିଲି, ଏ ଫଳରେ କ'ଣ ହେଇଥାଏ ନା ଆପଣଙ୍କର ସାରର ଲସ୍ ଯେଉଁ ହୁଏ ସେଇଟା ବହୁତ ପରିମାଣରେ କମିଯାଇଥାଏ ଏବଂ ଆପଣଙ୍କର ଉତ୍ପାଦନ କ୍ଷମତା ବହୁତ ବଢ଼ିଥାଏ। ଆଉ ଆପଣ ଏଇଠି ଦେଖୁଥିବେ ଯେ ସାର ଏତେ କ'ଣ ପାଇଁ କମ୍ ସାର କହୁଛନ୍ତି ନା, କମ୍ ସାରକୁ ଆମେ କିଭଳି ମାନେ ବ୍ୟବହାର କରିବା, ବ୍ୟବହାର ପ୍ରଣାଳୀରେ ଆମର ଚେଞ୍ଜ କରିକି କେମିତି ତାର ଉତ୍ପାଦନ କ୍ଷମତାଟା ବଢ଼ାଇବା, ସେଇଟା ହେଉଛି ବୈଜ୍ଞାନିକ ପଦ୍ଧତି। ଆଉ ଅଧିକା ସାର ଦେଇଦେଲେ ଅଧିକା ଅମଳ ହେଇଯିବ, ଏଇଟା ମାନେ ଭାବିବା ଭୁଲ କଥା। ଆର ବହୁତ ଖରାପ ଇଫେକ୍ଟ ମଧ୍ୟ ଆମର ମାଟି ଉପରେ ପଡ଼େ, ଗଛ ଉପରେ ଯେତିକି ନ ପଡ଼େ ମାଟି ଉପରେ ପଡ଼େ। କାରଣ ଆମର ଜାଣିଛନ୍ତି, ଯେତିକି ଖାଦ୍ୟ ଆମର ଦରକାର ଖାଇବା ପାଇଁ ଗୋଟେ ମଣିଷ ସେତିକି ଯଦି ଖାଦ୍ୟ ଖାଇବ ତାହେଲେ ତାର ବୃଦ୍ଧି ଠିକ୍ସେ ଘଟିବ। ଯଦି ଅଧିକାରୁ ମାନେ ଆବଶ୍ୟକତାରୁ ଅଧିକା ଆମେ ଯିବା, ତାହେଲେ ଆମ ମଣିଷ ଦେହ ଯେମିତି ଖରାପ ହୁଏ, ସେମିତି ଗଛମାନଙ୍କ ଉପରେ ଟକ୍ସିକ୍ ଇଫେକ୍ଟ ମଧ୍ୟ, ଯେଉଁ ବିଷାକ୍ତ ଇଫେକ୍ଟଟା ପ୍ରଭାବଟା ତା ଉପରେ ପଡ଼ିଥାଏ। ସେଥିପାଇଁ ଯଦି ଆପଣ ଏଇଭଳି ଭାବରେ ଭାଗ ଭାଗ କରିକି ସାରକୁ ଠିକ୍ ଭାବରେ ଦେବେ, ତାହେଲେ ଆପଣଙ୍କର ଖର୍ଚ୍ଚ, ସାର ବାବଦକୁ ଖର୍ଚ୍ଚ ମଧ୍ୟ କମ୍ ହେବ। ଦେଖିଥିବେ ଆପଣ, ମୁଁ କିଲେ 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 3 କିଲେ ସାର ମଧ୍ୟ ଆପଣଙ୍କୁ ବ୍ୟବହାର କରିବାକୁ କହିଲି। ଖର୍ଚ୍ଚ କମ୍ ହେବା ସହିତ ଅମଳ ଅଧିକା ହେବ ଏବଂ ଆପଣ ଲାଭବାନ ହେବା ସହିତ ମାଟିର ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନେଇପାରିବେ। ଯଦି ଆପଣ ଜାଣିଥିବେ, ଆଉ ଗୋଟେ ମଧ୍ୟ ଆସୁଛି ଏବେ ଯେଉଁ ଆମର ଅର୍ଗାନିକ୍ ଉପାୟରେ ବା ଜୈବିକ ସାର, ଏକ ମୁଖ୍ୟ ଜୈବିକ ସାର ହେଉଛି ଆଜୋଲା। ଆଜୋଲା ମାନେ ହେଉଛି ଆପଣଙ୍କର ଜଳରେ ସେଇଟା ବଢ଼ିଥାଏ, ଗୋଟେ ଉଦ୍ଭିଦ, ଗୁଳ୍ମ ଜାତୀୟ ଉଦ୍ଭିଦ। ଆଜୋଲାଟା ଆପଣ ଯବକ୍ଷାରଜାନୀୟ ଜାତୀୟ ସାର ଯେଉଁ ତାର ପରିମାଣଟାକୁ କମେଇଥାଏ। ମାନେ ସେଇଟା ଆଜୋଲାଟାକୁ ଆମେ 10 କେଜି ଲେଖା ହେକ୍ଟରକୁ ଗୋଟେ ହେକ୍ଟରକୁ 10 କେଜି ଲେଖା ହିସାବରେ ଆପଣ ଛାଡ଼ିଦେବେ। ଯେଉଁ ପାଣିଟା ଆମର ଧାନ ବିଲରେ ଥାଏ, ସେଇ ପାଣିରେ ସିଏ ବଢ଼ିବ, ବଂଶବୃଦ୍ଧି କରି ସେଇଟା ଯେଉଁ ଯବକ୍ଷାରଜାନ, ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବିବନ୍ଧନ କରିଥାଏ। ଯେମିତି ଆପଣଙ୍କର ଡାଲି ଜାତୀୟ ଫସଲରେ ରାଇଜୋବିୟମ୍ ଆପଣଙ୍କର ଗଣ୍ଠି ସାହାଯ୍ୟରେ ଯବକ୍ଷାରଜାନ ବିବନ୍ଧନ, ଜୈବ ବିବନ୍ଧନ କରିଥାଏ, ସେହିପରି ଏଇଟା ଆପଣଙ୍କର ଆକ୍ୱାଟିକ୍ ଏନଭାରମେଣ୍ଟ ବା ଜଳୀୟ ଏନଭାରମେଣ୍ଟରେ, ଜଳୀୟ ପରିବେଶରେ ଏଇ ଯେଉଁ ଆଜୋଲାଟା, ଆଜୋଲା ପିନାଟା, ବିଜିଏ, ବ୍ଲୁ ଗ୍ରୀନ୍ ଆଲଜି ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବିବନ୍ଧନ କରି ସେଇ ଯେଉଁ ଆଜୋଲାର ପତ୍ର ମଧ୍ୟରେ ସେ ସାରଟିକୁ ପ୍ରସ୍ତୁତ କରିଥାଏ। ସେଇ ସାରଟି ଯେଉଁ ପ୍ରସ୍ତୁତ ହେଇଥାଏ ଜମିରେ, ସେ ସାରଟି ଆପଣଙ୍କର ଧାନ ଚାଷରେ ଯେତେବେଳେ ଆଜୋଲାଟି ମରିଯାଏ, କାରଣ ଧାନ ମାସେ ଭିତରେ ସେଇ ଯେଉଁ ନୂତନ ଆଜୋଲାଟି ସେଇଟା ମରିଯିବ, ମରିଗଲା ପରେ ସେଇ ଯେଉଁ ସାରଟି ଆପଣଙ୍କର ଧାନରେ କାମରେ ଲାଗିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ଅଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁରୁପଡ଼ା ଗ୍ରାମର ଚାଷୀ ସନ୍ତୋଷ ଦଳେଇ, ସେ ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଶାଗ ଯେଉଁ ଚାଷ କରାଯାଇଥାଏ, ବିଭିନ୍ନ ପ୍ରକାରର ଶାଗ ହୋଇଥାଏ, ଯେପରିକି କୋଶଳା, ପାଳଙ୍ଗ, ଧନିଆ, ମେଥି ଇତ୍ୟାଦି। ତନ୍ମଧ୍ୟରୁ କୋଶଳା ଶାଗ ଅତି ଆଦରର ଏବଂ ଏହା ଅଳ୍ପ ଦିନରେ, ଅର୍ଥାତ୍ 25ରୁ 30 ଦିନ ମଧ୍ୟରେ ଅମଳ ହୋଇଯାଇଥାଏ। ତେଣୁ ଏହାକୁ ଅତି ସହଜରେ ଚାଷୀ ଭାଇମାନେ କିମ୍ବା ଆମ ସହର ଯେଉଁ ଘର ଗୁଡ଼ିକରେ ମଧ୍ୟ ଚାଷୀ ଭାଇମାନେ, ଗାଁ ଗହଳର ଚାଷୀ ଭାଇମାନେ ଏବଂ ସହରର ମଧ୍ୟ ଚାଷ କରାଯାଇପାରିବ। ଏବଂ ଶାଗରେ ଚାଷ କରିବା ପୂର୍ବରୁ ଆମେ ଦେଖିବା ଯେ କେଉଁ ପ୍ରକାରର ଜଳବାୟୁ ଏବଂ ପାଗ ଆବଶ୍ୟକ। ଶାଗ ସାଧାରଣତଃ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, ଯେପରିକି ନିଗିଡ଼ା, ଉର୍ବର, ଦୋରସା ମାଟି ଏବଂ ଅଳ୍ପ ପରିମାଣରେ ଉଷ୍ମ ଜଳବାୟୁ ଶାଗ ପାଇଁ ଆବଶ୍ୟକ ହୋଇଥାଏ। ଏହି ଶାଗ ବିଭିନ୍ନ ଭେରାଇଟିର ଦେଖାଯାଇଥାଏ, ଯେପରିକି ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ, ଉତ୍କଳ ମୟୂରୀ ଇତ୍ୟାଦି। ଏହି ଶାଗ ଦୁଇ ପ୍ରକାରର ଦେଖାଯାଏ, ଯେପରିକି ଖୁଣ୍ଟିଖିଆ ଶାଗ ଏବଂ ଶାଗ ଗଛକୁ ମୂଳରୁ ଉପଡ଼ା ଯାଇଥାଏ। ଏହି ଖୁଣ୍ଟିଖିଆ ଶାଗ ଅତି ଅନ୍ୟ ଏକ କିସମ ରହିଛି, ଯାହାକି ଉତ୍କଳ ମୟୂରୀ, ଏବଂ ଏଇଗୁଡ଼ାକ ଯେଉଁ ଶାଗ ଗଛରୁ ଉପଡ଼ା ଯାଇଥାଏ ତାହାର କିସମ ଗୁଡ଼ିକ ହେଲା ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ ଇତ୍ୟାଦି। ଏଇଟିର ଏକ କିସମ ରହିଛି ଯାହାର ନାମ ହେଲା ଉତ୍କଳ ମୟୂରୀ। ଏହା ଖୁଣ୍ଟିଖିଆ ଶାଗ ହିସାବରେ ପରିଚିତ। ଏହାକୁ ଯେତେ ଆମେ ପତ୍ର ଛିଣ୍ଡଉଥିବା, ଏଇ ଗଛ ସେଇ ପରିମାଣରେ ବଢ଼ି ଚାଲିଥିବ। ଏହା ତ ଗଲା ଶାଗର କିସମ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।